ହାଏ, ହ୍ୟାଲୋ, ନମସ୍ତେ, ଭଲ ସମସ୍ତେ, ଜୟ ଜଗନ୍ନାଥ। ସାମନ୍ତର ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଆସିଛି ଆଉ ଗୋଟେ ବ୍ଲଗ୍କୁ। ଆଜି ହେଉଛି ବୁଲା ଆମର ସେକେଣ୍ଡ ଝଡ଼ା। ତ ଏବେ ଯିବା, ଲେଟ୍ କରିବନି, ତାକୁ ନେଇ ଆସିବା ଝାଡ଼ିକି। ତ ଟାଇମ୍ ହେଇଗଲାଣି 6ଟା। ତ ରେଡ଼ି, ମାଉସୀ ଉଠି ସାରିବେନି, ତ ଆଉ ଲେଟ୍ କରିବେନି, ଏବେ ଯିବା ଝଡ଼ାଝଡ଼ି ପାଇଁ ପଳେଇବା ରାଁପା। ଆଉ ଆପଣମାନଙ୍କୁ ଏତିକି ମୁଁ ଅନୁରୋଧ କରୁଛି, ମୋ ବ୍ଲଗ୍କୁ ଯେଉଁମାନେ ନୂଆ ଅଛନ୍ତି ତାଙ୍କୁ ସେଟାକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆଉ ଲେଟ୍ କରିବେନି, ଏବେ ବାହାରିବା ରାଁବା ଝଡ଼ାଝଡ଼ି ପାଇଁ।
ତ ଏବେ ଆମେ ଆସି ପହଞ୍ଚିଲୁ ରାଁବା। ତ ଆସିବାରେ ଆପଣମାନଙ୍କୁ ତ ଦେଖିପାରିଲିନି, କାହିଁକିନା ଗାଡ଼ି ଚଲାଉଥିଲି, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖିପାରୁନି। ତ ଆଜି ହେଉଛି ସେକେଣ୍ଡ, 2 ଦିନ ଝଡ଼ିବା ବୁଲାନାର। ତ ଆମେ ପଳେଇ ଆସିଛୁ ଝାଡ଼ିବା ପାଇଁ। ତ ଆଉ ଲେଟ୍ କରି ମାଉସୀକି ଡାକିଦେବା, ସେ ଝାଡ଼ିଦେବେ, ଝାଡ଼ିଦେବେ ବାହାରିବ। ଆଜି ଦିନର ବ୍ଲଗ୍ କ'ଣ କେମିତି ବନୁଛି ଆପଣଙ୍କୁ ତ ଦେଖେଇ କହିପାରିବିନି, ତ ଆପଣ ବ୍ଲଗ୍ ମାଧ୍ୟମରେ ଦେଖିବେ କ'ଣ କେମିତି ବନୁଛି। ତ ଲେଟ୍ କରି ଏବେ ଯିବା, ମାଉସୀ ଡାକିଦେବା, ବ୍ଲଗ୍ ଝାଡ଼ା ଷ୍ଟାର୍ଟ କରିଦେବେ। ସେ ଝାଡ଼ା ଷ୍ଟାର୍ଟ କରି ଯାଇକି ଘର ଟିକେ ଉପର ଘରଟା ଝାଡ଼ୁ ମରା ହେଇନି, ମୁଁ ଉଠିକି ପଳେଇ ଆସିଛି ଡାଇରେକ୍ଟ। ବୁଲାନା କଲା, ଫୋନ୍ କଲା ଯିବା ବୋଲି, ସେ ମୁଁ ଉଠିକି ପଳେଇ ଆସିଛି। ଝାଡ଼ୁ ମାନେ ଗଲେ ଝାଡ଼ୁ ମାରିବି। ତ ଏବେ ଆଉ ଲେଟ୍ କରିବେନି, ମାଉସୀ ଡାକି ନେବା, ଝାଡ଼ା କରିଦେଲା ପରେ ଆମେ ବାହାରିବା ଘରକୁ ଡାଇରେକ୍ଟ। ତାଙ୍କ ଘର ସକାଳୁ ସକାଳୁ ଥଣ୍ଡା ପ୍ରବଳ ଲାଗୁଛି, ତ ଝାଡ଼ିବା ପାଇଁ ଯାହା ବି ଆସିବାକୁ ପଡ଼ିବ। ଦଣ୍ଡିସ୍ ହେଇଛି ନା, ଝାଡ଼ିବାକୁ ଆସିବାକୁ ପଡ଼ିବ। ଆଉ ତ ଆମେ ପଳେଇ ଯାଇଛୁ ଝାଡ଼ିବାକୁ। ତ ଶୀତ ଦିନରେ ବି ଥରିକି ଆମେ ପଳେଇ ଯାଉଛୁ ଝାଡ଼ିବାକୁ। ତ ଦେଖିବା ମାଉସୀ ଉଠିଲେ ନା ନାହିଁ। ତ ଥଣ୍ଡା ପ୍ରବଳ ଜୋର ହେଉଛି, ଦେଖନ୍ତୁ, ସୁଇଟର ଟୋପି ପିନ୍ଧିଦେଇଛି, ଥଣ୍ଡା ହେଉଛି ଗାଡ଼ି ଚଲେଇଲା ବେଳକୁ ଭୟଙ୍କର। ତ ଏବେ ଯିବା, ଦେଖିବା କ'ଣ କେମିତି ବ୍ଲଗ୍ ବନୁଛି, ଆପଣଙ୍କୁ ଦେଖେଇବା। ଆଉ ଲେଟ୍ କରିନି। ସେଠି ଦେଖନ୍ତୁ, ଝାଡ଼ିବା ବାଲା ଯିଏ, ତାକୁ ଦଣ୍ଡିସ୍ ହେଇଛି, ସେ ଛିଡ଼ା ହେଇଛି। ଦେଖନ୍ତୁ, ଏଠି ଆପଣମାନେ ଦେଖେଇ ଦେଉଛି। ତାର ଆଜି 2 ଦିନ ହେଲା। ଆଉ କ'ଣ କହିବି, ଲେଟ୍ କରିବାନି, ଝାଡ଼ିକି ବାହାରିବା ଘରକୁ। ଆଉ ଦଣ୍ଡିସ୍ ବାଲା ଛିଡ଼ା ହେଇଛି ଏଠି, ତାକୁ ଦଣ୍ଡିସ୍ ହେଇଛି। ମାଉସୀ ଆଇଲେଣି, ମାଉସୀ ଆସିଗଲେଣି। ଗାଡ଼ି ଗଲାଣି ବୋଧେ।
ହଁ।
ସେଇଆ।
ଏଇଠି ସେ ଟୋକା ଟିକେ କଣ ହେଲେ ଦୌଡ଼ିକି ଆସିବ, ଏଇ ଛୋଟା ପୁଅ।
ଓ, ଛୋଟା ପୁଅ।
ହଁ।
ହୁଁ ହୁଁ
ଚୂନ ଫୁନ କାଢିଛ?
ଏଇଆ କାଢିଛି।
ଏଇଠି କାଢିଛ, ମୁଁ ଆଣେ ପାଣି।
ଚୂନ ଫୁନ କାଢି ଦିଅ।
ଜ୍ୟାକେଟଟା ବାହାର କରିଦିଅ।
ହୁଁ।
ଜ୍ୟାକେଟଟା ବାହାର କରିଦିଅ।
ମତେ ବଡ଼ ଦେଖି ଦେଖି କରୁଛନ୍ତି ବାପ।
ଆଜ୍ଞା।
କୋଉଠୁ କୋଉଠୁ ଲୋକ ଦୌଡ଼ିକିରି ଆଉଛନ୍ତି, ମୁଁ କ'ଣ କରିବି ଆଉ?
ସିଏ ତ ତମେ ତ ସେ ଜ୍ଞାନୀ।
କାଇଁ ଆଗରୁ ତ ଏତେ ନଥିଲା ଲୋ।
ଦଣ୍ଡି ହେଇଯାଉଛି ଅଧିକ।
ଏବେ ଏଇ ଯୋଉ ଶୀତ ଦିନ, ତାପରେ ଏଇ ଯୋଉ ସବୁଥିରେ ତ ବାପ ସାର ମସଲା ଦିଆହଉଛି, ଆଉ ସେ ଖରାପ ହେଉଛି।
ଶୀତ ଦିନଟା ସବୁ।
ଆଉ ଗୋଟେ ଲୋକ କହିକି ଯାଇଛି, ସେ କାଲୁ ଆସିନି। ରଜ କରୁଛି, ଦେଖେଇକି ଯାଇଛି। ସେ ମୁଁ କହିଲି ସେ ଆଇଲେନି ନା କ'ଣ? କାହାର ବେକ କ'ଣ ହେଉଛି, କାହାର ଅଣ୍ଟା କ'ଣ ହେଉଛି, କାହାର ଇଏ କ'ଣ ହେଉଛି, ସବୁ ବୁଢ଼ା ଟିକେ ଶିଖିଛି ରକା ମକା ଝଡ଼ା ଇଏ ସିଏ ଦୌଡ଼ି ଆଉଛନ୍ତି ସମସ୍ତେ। ଆଉ କ'ଣ କରିବି?
ଆଉ ଶିଖିଛ ଝଡ଼ାଟା, ଆଉ ସେ ଯାହା ବି ଲୋକ ଆସିବେ ଆଉ।
ହଁ ବାବା, ଭଲ ପର୍ଯ୍ୟନ୍ତ କରୁଥିଲି, ଆଉ କ'ଣ କରିମି? ତେଣିକି ତାଙ୍କର ଯାହା ହବ ଆଉ।
କାଲି ଆସିବେ ଏକାଥରେ ଭୋଗରାଗ ଧରିକି ଆସିବେ।
ହୁଁ, ଭୋଗ ଧରିକି ଆସିବୁ। ମୁଁ କାଲି ଗୋଟେ ଜିନିଷ ଦେବି, କାଲି ଖାଇବୁନୁ, ପରଦିନ କତିରୁ 5 ଦିନ ଖାଇବୁ।
ହଁ, ହଉ।
ମୁଁ ଝାଡ଼ିଲା ବେଳକୁ କ'ଣ ଲାଗୁଛି ପୁଅ?
ଭଲ ତ ଲାଗୁଛି। 2 ଦିନ ହବ ଏଇଠିକି ଆସିକି।
ସେତିକି ପୁରା ମୁଁ ଶୁଣିନା ମନ ମୋର ଇଏ, କେହି କହୁନାହାନ୍ତି ଖରାପ ବୋଲି।
ଏଇ 2 ଦିନ ହବ ମତେ ଭଲ ଲାଗୁଛି ଆଗ ଅପେକ୍ଷା। ମୁଁ ଖାଉଛି ଠିକରେ।
ମୁଁ କହୁଛି କଟକରେ।
ମୁଁ ଆଗରୁ ଖାଇପାରୁନଥିଲି ମୁଁ ମାଉସୀ ଭଲସେ।
ହଁ ବା।
ମୁଁ ଏତିକି ଦିଟା ଖାଇବି, ମୋ ପେଟ ଫୁଲ ଫୁଲ ଲାଗିଲା। ଏତିକି ଦିଟା ଖାଇଦେବି, ମୋ ପେଟ ଫୁଲ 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 ଲାଗିବ। ଏଇ 2 ଦିନ ହବ ମୁଁ ଖାଉଛି, ଚାରିପଟ ପାଞ୍ଚ ପଟ ରୁଟି ଖାଉଛି। ଆଗରୁ 2 ପଟ ତିନି ପଟ ଖାଇବାକୁ ଅସୁବିଧା ହଉଥିଲା।
ପ୍ରଭୁ ଏ ବେଲପତ୍ର ଦେବି ତୋର ଛିଣ୍ଡେଇ ଦେଇକି ଇଏ ଆଉ ଯାହା ବାରଣ କରୁଛି ସେଇଆ ଟିକେ କରିବୁ। ସେଇଟା ଟିକେ ନ କଲେ ପୁରା କାଟୁ କାଟୁ ହବନି।
ଆଜ୍ଞା। ଆଜ୍ଞା।
ଅନ୍ୟ ଅନ୍ୟ ଲୋକମାନଙ୍କୁ ଟିକେ ଛୁଇଁବୁନୁ।
ନା, ମୁଁ ମାନୁଛି ସବୁ ଜିନିଷ।
ହଁ, ଆଉ ତେନ୍ତୁଲି ଆମ୍ବୁଲ ଖାଇବୁନୁ, ଲେମ୍ବୁ ଖାଇବୁ, ଆଉ ସବୁ ଇଏ ତେଲ ମସଲା ଆମର ଯେମିତି ରନ୍ଧା ହେଉଛି ସେମିତି ଖାଇବୁ।
ହୁଁ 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 ମୁଁ ପିଆଜ ରସୁଣ ବି ଖାଉନି।
ହଁ, ପିଆଜ ରସୁଣ ନ ଖା, କିନ୍ତୁ ତେଲ ଟିକେ ଅଳ୍ପ ପଡ଼ିବ।
ମୁଁ ହେଲେ 3 ଦିନ ପିଆଜ ରସୁଣ ଖାଇବିନି। ଘରେ ସେମିତି ରୋଷେଇ କରୁଛନ୍ତି ନର୍ମାଲ ଖାଉଛି ଆଉ।
ହଁ ହଁ। ଆଉ କାଲି ଦେଇଦେମି ଗୋଟେ ଜିନିଷ, କାଲି ଖାଇବୁନୁ, ଏ ବେଲପତ୍ର କାଲି ଖାଇବୁ।
ଆଜ୍ଞା।
ତ ଆମର ଝଡ଼ା ଟିକେ ସରିଗଲା, ଏବେ ବାହାରିବା ଘରକୁ। ଘରେ ଯାଇକି ଷ୍ଟାର୍ଟ କରିବା ବ୍ଲଗ୍। ଏବେ ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି, ରଖୁଛି।
ଯଦି ମିଳେ। ଯୋଉ ଇଏ।
ଆସି ଆମେ ପହଞ୍ଚିଗଲୁଣୁ ଘରେ। ତ ଦେଖନ୍ତୁ, ଇଏ ହେଉଛି ଆମ ଘର। ତ ଘରେ ଆସିକି ପହଞ୍ଚିଗଲୁଣୁ। ତ ଯିବା ଏବେ ବ୍ରସ୍ ଫ୍ରସ୍ କରିଦେବା, କରିଦେଇକି ଆସିକି ଭିଡ଼ିଓ ଫେର ଷ୍ଟାର୍ଟ କରିବା। ତ ଡ୍ୟୁଟି ତ ଯିବାର ଅଛି, ଗାଧୋଇ ଫାଧେଇ ଯିବା, ଡ୍ୟୁଟି ବାହାରିବା। ତ ଲେଟ୍ କରି ଯିବା, ବ୍ରସ୍ ଫ୍ରସ୍ କରିକି ବାହାରିବା ଡ୍ୟୁଟି। ସକାଳୁ ସକାଳୁ ଆମର ଗାଈମାନେ ଏଠି ଖାଉଛନ୍ତି ଘାସ। ତ ଦେଖନ୍ତୁ ରାମ ଭାଇ। ତ ଆଉ ଏଇଠି ଆମ ଗାଡ଼ି ଥୁଆ ହେଇଛି। ତ ଯିବା ଏବେ ବ୍ରସ୍ ଫ୍ରସ୍ କରିଦେବା। ତ ଆମର ସକାଳୁ ସକାଳୁ ଝାଡ଼ୁ ମରା ସରିଗଲା। ଘର ରୁମ୍ଟା ଆଉ ବାରଣ୍ଡା ଫ୍ରେଶ୍ କରିଦେଲି ଝାଡ଼ୁ ମାରିକି। ତ ଏବେ ଯିବା, ଆପଣଙ୍କୁ ଆଉ ଗୋଟେ ଭଲ ଜିନିଷ ଦେଖୁଛି, ଥଣ୍ଡା ଦିନର ସକାଳୁ ସକାଳୁ ଭ୍ୟୁ ଆପଣମାନେ ଏବେ ଦେଖୁଛି ଗୋଟେ ଜିନିଷ, ଆପଣ ଦେଖିବେ କେତେ ଖୁସି ଲାଗିବ, ଆପଣ କହିବେ। ତ ଚାଲ ଆଉ ଲେଟ୍ କରି ଆମେ ଯିବା, ବାହାର ଏରିଆର ଭ୍ୟୁ ଆପଣଙ୍କୁ ଦେଖେଇଦେବି। ଆଉ ବାହାରେ ତ ଆପଣ ଦେଖିଥିବେ, କାହିଁକିନା ମୁଁ ଯାଇଥିଲି ସକାଳୁ ସକାଳୁ ବୁଲାନାକୁ ଝାଡ଼ିବାକୁ, ଆପଣମାନେ ଦେଖିଥିବେ। ତ ଆଉ ଗୋଟେ ଭ୍ୟୁ ଆପଣଙ୍କୁ ଏବେ ଦେଖାଉଛି ଆମ ଛାତ ଉପରକୁ ଯାଇକି। ତ ଏବେ ଯିବା, ଆଉ ଲେଟ୍ କରି ସେଠି ଆପଣମାନଙ୍କୁ ଦେଖେଇଦେବା। ତ ଇଏ ହେଉଛି ଦେଖନ୍ତୁ ସକାଳୁ ସକାଳୁ ଭ୍ୟୁ।
ସୂର୍ଯ୍ୟ କିରଣ ଆସୁଛି। ଆମ ଛାତ ଉପରେ, ଏଇଟା ଛାତ ଉପରେ ପୁରା ଖରା ପଡ଼ୁଛି। ତ ଏଇଠି ପୁରା କଦଳୀ ଗଛ ଥିଲା, ପୁରା କଦଳୀ ଗଛ ଥିଲା। ଏଠି ଗୋଟେ କଦଳୀ ଗଛ, କାହିଁକିନା ଏଇଟା କଦଳୀ ହେଇଛି ବୋଲି ହଣା ହେଲାନି। ତ ଏଠି ପୁରା କଦଳୀ ଗଛ ଥିଲା, ଜଙ୍ଗଲ ଭଳିଆ ହେଇଯାଇଥିଲା। ତ ତାକୁ ମୋ ଛୁଆ ବାପା ତାକୁ ହାଣି ଦେଇଛନ୍ତି ସବୁ। ଦେଖନ୍ତୁ, ଏଠି ପଡ଼ିଛି, ହଣା ହେଇକି ସବୁ ପଡ଼ିଛି ଏଠି। ତ ସେଥିପାଇଁ ଖରାଟା ଆସୁଛି ଭଲ। ତ ଖରା ଏଠି ପଡ଼ୁଛି ବଢ଼ିଆ। ତ ଆପଣମାନେ ତ ଦେଖିଲେ ଦିନ ସାରା ଏଇଠି ଆଜି ମାନେ ଏଠିକା ଯେଉଁ ଭଲ ଭିଉଟା ଆପଣମାନେ ଦେଖେଇଲି। ଆଉ ଲେଟ୍ କରିବାନି, ଏବେ ଯିବା ଲାଟ୍ରିନ୍ ଫାଟ୍ରିନ୍ ଯାଇକି ଫ୍ରେଶ୍ ହେଇକି ଆସିକି ଆପଣମାନଙ୍କୁ ଫେର ଭିଡ଼ିଓ ଷ୍ଟାର୍ଟ କରିବି। କେମିତି କ'ଣ ଗଛ ଉପରେ, ସୁଜୁନା ଗଛ ଉପରେ ଚଢ଼ିଛି ଆଉ ଡାଳକୁ ହାଣୁଛି, ଆପଣଙ୍କୁ ଦେଖେଇଦେବା ସୁଜୁନା ଗଛ, କାହିଁକିନା ଚିଙ୍କୁନାର ବାହାଘର ହେବ, ତ ସେଥିପାଇଁ ସଫାସୁତୁରା ଚାଲିଛି। ତ ଆଉ ଲେଟ୍ କରିବାନି, ଏବେ ଯିବା ବୁଲାନା କ'ଣ କରୁଛି ଗଛ ଉପରେ ଚଢ଼ିକି ଆପଣମାନଙ୍କୁ ଏବେ ଦେଖେଇଦେବା। ଲେଟ୍ କରିବାନି, ଏବେ ବାହାରିବା। ଚଢ଼ିଛନ୍ତି ଦେଖନ୍ତୁ ବୁଲାନା ଆଉ ବିନୟ ଚଟଣି ଉପରେ। ଏଇ ସବୁ ଡାଳ ଭାଙ୍ଗି ଦିଅ। ସାଁ ଭଳିଆ ହଉଛି, ବିଛୁଆତି ବାହାରୁଛନ୍ତି। ଏଇ ସବୁ ହାଣିଦିଅନି, ସୁଜୁନା ଫୁଜୁନା ସବୁ ହାଣିଦିଅ। ତ ଗଛ ଉପରେ କାହିଁ ଚଢ଼ିଛନ୍ତି ଦେଖନ୍ତୁ, ଘର ଉପରେ ଚଢ଼ି ହାଣୁଛନ୍ତି ସବୁ।
ଓ, ତୋର ଆଉ ଗୁଣ ଫୁଣ କଣ? ଭିଡ଼ିଓ କଲ୍ କରିଦିଅ।
ଏ ଆମ ଗଛ ଘର ଲାଟିନ୍ ଉପରେ ପଡ଼ିବ, ଭାଙ୍ଗିଯିବ ଲାଟିନ୍। ତ ଏବେ ମୁଁ ପଳେଇ ଆସିଛି ଗଣେଶଙ୍କ ଘରକୁ। ତ ଏବେ ଯିବା, ଗଣେଶଙ୍କର ଗୁଜୁ ଫୁଜୁ ତିଆରି ହେଉଛି। ତ ଏବେ ଗଣେଶ କ'ଣ କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି, ଆଉ ଲେଟ୍ କରିବା ନାହିଁ। ତାର ତ ଜୀବନ ଆଳୁ ଛଡ଼ାରେ ଗଲା, ତ ଆପଣମାନଙ୍କୁ ବି ଦେଖେଇ ଦେଉଛି ଏବେ କ'ଣ କରୁଛି।
ଜୀବନ ଆଉ ଗଲା।
ଏବେ ବି ଦେଖନ୍ତୁ ସେ ଆଳୁ ଛଡ଼ଉଛି,
ତୋ ଜୀବନ ଗ୍ୟାସ୍ ଗାଡ଼ିରେ ଯିବ ଆଉ ଟାଇଲ୍ କାମ।
ଆଳୁ ଛଡ଼େଇ ଛଡ଼େଇ ସେ ଆଳୁ ଛଡ଼େଇବା ଛଡ଼ା କିଛି ଛଡ଼େଇ ପାରୁନାହାନ୍ତି। ଦେଖନ୍ତୁ ଆଳୁ ଛଡ଼ା ହେଉଛି।
ଦେଖନ୍ତୁ,
ଆଉ ଏଠି ଏଇ ଦେଖନ୍ତୁ ଆଳୁ ଏଠି ଛଡ଼ା ହେବ, ଏତିକି ସେ ଛଡ଼େଇବ ଆଜି। ଆଉ ଯେତିକି ଛଡ଼େଇବ ସେ ଛଡ଼ଉଛି ଏଇଟା ଗୋଟେ। ଆଉ ଏଠି ଏଇ ଛଡ଼େଇକି ପକେଇଛି, ଖାଲି ଆଳୁ ଛଡ଼େଇବା ଛଡ଼ା କିଛି ସେ କରିପାରୁନି। ଆଉ ସେଠି ତାର ମା ଝିଅ କଥା ହେଉଛନ୍ତି, ମା ନାନୀ ତାର ମା ଝିଅ କ'ଣ କଥା ହେଉଛନ୍ତି ତାଙ୍କର ସେ ଯେଉଁ କାନରେ। ଆଉ ଇଏ ହେଲା ନେଉଳ।
ଆପଣ ତ ଦେଖିନଥିବେ।
ପଠେଇଲେ ମାଛ ପାଇଁ, ତ ମାଛ ମାର୍କେଟ ପଳେଇ ଆସିଛି। ତ ଦେଖନ୍ତୁ ଆଜି ମାଛ ମାର୍କେଟ ବାରି ଅଛି ବୁଧବାର, ତ ସେଥିପାଇଁ ମାଛ ଆଜି ମାର୍କେଟ କେତେ ଭିଡ଼ ଅଛି ଆପଣମାନେ ଏବେ ଦେଖେଇ ଦେଉଛି।
ପଚାରେ ସେ ଯୋଉ ହେଇ ତା ପଚାରେ କହେ ଦେଶୀ ନା ପଚାର ଦେଶୀ।
କିଏ ତ ଏଇଟା ଦେଖନ୍ତୁ ମାଛ ମାର୍କେଟ ପୁରା ଭିଡ଼ ଅଛି ଆଜି, ଏଇ ବାରି ଅଛି ବୋଲି ପୁରା ଭିଡ଼ ଅଛି।
ହଁ, ସେ ଯିବା ଆଉ।
ଏବେ ଆମର ଧୀରାଇଙ୍କର ମାଛ ଦେଖନ୍ତୁ ମାନେ ଷ୍ଟାର୍ଟ ହେଇଛି, ପୁରା ପାଣିରୁ ଆସୁଛନ୍ତି। ଯିଏ କହିବ ପାଣିରୁ ଆସିବି ବୋଲି ମାଛ ସାଙ୍ଗେ ସାଙ୍ଗେ ଆଉ ବା ଥକ୍ ଥକ୍ ହଉଛନ୍ତି ପୁରା। ଇଆଡ଼େ ମାଛ ସନ୍ତୋଷ ସାହୁ କି ମାଛ ନବ? ସନ୍ତୋଷ ସାହୁ କି ମାଛ? ଭାକୁର ମାଛ। ସନ୍ତୋଷ ସାହୁର ଭାକୁର ନେବେ। ଏକଡ଼ ହେଲା ମାଛ, ଏକଡ଼ ଖାଲି ମାଛ, ସେକଡ଼ ପଟେ ଖାଲି ଚିକେନ, ସେକଡ଼ ଚିକେନ, ଏକଡ଼ ମାଛ।
ବଟା କେତେ ରଖିଥିଲ ତୁମେ? 30। 100 ଟଙ୍କା ନା।
ତ ଆମର ଏଠି ମାଛ ଓଜନ ହବ, ଏଠି ବି କଟା ହେଇକି ଦିଆହବ। ଇଏ ଆଉ କଲିଜା ନା କି? ଏଇଟା ଅଲଗା ଲୋକ ନେଉଛନ୍ତି ବୋଧେ। ମୋତେ ଫୋନ୍ କଲା ଯିବା ପାଇଁ ଜଣେ। ତ ଆମେ ମାଛ କିଣିବାକୁ ପଳେଇ ଆସିଛୁ। ତ ଆଜି ବାରି ଅଛି, ସେ ମାଛ ମାର୍କେଟ ପ୍ରବଳ ଜୋରେ ଭିଡ଼ ଅଛି। ତ ଆପଣମାନଙ୍କୁ ଏବେ ତ ଦେଖଉଛି, ଆପଣ ଦେଖନ୍ତୁ। କୁକୁଳ ନା କଣ ମାଛ ନେବ ନା କଣ? ସେକଡ଼ ବି ମାଛ, ଏକଡ଼ ବି ମାଛ, ଏକଡ଼ ଧୀରେ ଖାଲି ପଇସା ଗଣି ଗଣି ଥକି ଯାଉଛନ୍ତି ଆଜି ଭିଡ଼ରେ। ଆଉ ସେ ମିଡ଼ିଆ ବାଲା ସବୁ ଆସିଥିଲେ ନା?
1150।
ମାଛ ଛାଡ଼ା ହେଲା କୁଆ ପାଇଁ। ନଟ୍ ବିହନ ଏଥିରେ। ତ ଏବେ କିଣାକିଣି ସରିଗଲାଣି, ଏବେ ବାହାରିମୁ ଘରକୁ। ତ ଫେରେ ଗ୍ୟାସ୍ ଡ୍ୟୁଟିରେ ଯିବାକୁ ପଡ଼ିବ, ତ ଲେଟ୍ କରିବାନି, ଏବେ ଘରୁ ବାହାରିବା।
ତ ହାଇ ଭିଉଅର୍ସ ମାନେ, ଏଇଠି ମୁଁ ଆଜିର ବ୍ଲଗ୍ ଏଣ୍ଡ କରିଦେଉଛି। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ, ଭୁଲିବେନି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।